ସାଙ୍ଗମାନେ, ଆଜିର ଟ୍ରାଭେଲ ବହୁତ ମୁସ୍କିଲ ହେ।
କାହିଁକି ନା ଆମେ ଯାଉଛୁ ବାଲେଶ୍ୱରରୁ ବରଗଡ଼।
ସାଙ୍ଗମାନେ, ଆଜିରକା ବାଲେଶ୍ୱର ସକାଳ ପାଇଛେ ଥଣ୍ଡା ଥଣ୍ଡା କୁହୁଡ଼ି ଥି।
ଆଉ ରାତିରେ ଆମେ ଥିବା ବରଗଡ଼ର ସେଇ ମଥୁରା ନଗରୀ। ଆଉ ଆମେ ନଉଛୁ ଚାର ଚସ୍କା।
ଆଉ ଆମେ ନଉଛୁ ଚାହାର ଚସ୍କା।
जो छुपा है हर नजर में, हर तरफ था रूबरू। इश्क है ये, इश्क है, इश्क है ये, इश्क है।
ସକାଳୁ ଆମେ ନାସ୍ତା ନାଇଁ କରିଥାଇ ତ ଦହିବରା ଦେଖିକରି ଲାଲ ତିପି ଗଲା। ସଭେ କହେସନ୍ କଟକ ଦହିବରା ଫେମସ ହେ, କିନ୍ତୁ ଆମେ ତ ତାଲଚେର ନୁ ଖାଇଲୁ, ହେନୁ ବି ଭଲ ଲାଗଲା। ତାପରେ ଦହି ପେନ୍ ଏତ୍କି ଟେଷ୍ଟି ଥିଲା ଯେ ଆମେ ଚକେନ୍ ଥି ଢୁକୋ ଢୁକୋ ପିଇଦେଲୁ। ଯେତ୍କି ସୋସ୍ କରୁଥିଲା ମିଟି ଗଲା।
ଆଚ୍ଛା।
ଅନୁଗୁଳନୁ ପ୍ରମୋସନ ଥିଲା ଯେ ସୁଟିଂ ଥି ବହୁତ ଲେଟ୍ ହେଇଗଲା। ଇଆଡ଼େ ଯେ 4:20 ହେଇଗଲାନ, ଆମେ ଯେ ଇହାଦେ ତକ୍ ଲଞ୍ଚ ବି ନୁହେଁ କରୁ, ପେଟେ ତ ମୂଷା ଦୌଡ଼ିଲେନ, ଆଉ ଅଟକି ନାଇଁ ହେବାରେ ବୁଆ।
ବାସ୍, ଆମେ ତ ଗୋଟେ ଏମିତି ଜାଗା ଖୋଜୁଛୁ ଯୋଉଠି ଆରାମସେ ବସିକି ଶାନ୍ତିରେ ଆମ ଦେଶୀ ଖାଇବାର ମଜା ନେଇପାରିବୁ।
ତ ଇହାଦେ ଗ୍ରାଣ୍ଡ ଓପନିଂ ହେବା ଲାଗି ଯାଉଛେ।
ଲୋକମାନେ ପିଜା ବର୍ଗର ନେଇକି ଆସନ୍ତି, କିନ୍ତୁ ଆମେ ସାଙ୍ଗ ନେଇକି ଆସିଛୁ ଦେଶୀ ଏନର୍ଜି ବୁଷ୍ଟର।
ଦେଖୁ, ଏଇଟା ବରଗଡ଼ ତକ୍ ପହଞ୍ଚୁଛେ କି ଅଧା ରାସ୍ତାନୁ ସରି ଯାଉଛେ। ଟେଙ୍ଗ ଟେଣେଂ, ପଖାଲ ଭାତ ଏତ୍କି ମହକି ଗଲାନ ଯେ ପେଟେ ମୂଷା ମାନେ ଛାଟି ପିଟି ହେଇଗଲେନ। ଇହାଦେ ତ ଖାଇ ପକାମି। ଇତାର ସାଙ୍ଗେ ଆଉ କାଁ କାଁ ଆଇଟମ ଅଛି ଦେଖୁ। ଲେମ୍ବୁ ଦେଇଛନ୍, ପିଆଜ ଦେଇଛନ୍, ଇବା ଛୁରୀ ଗୁଟେ ବି ଅଛେ। ପଖାଲ ସାଙ୍ଗେ ବେଷ୍ଟ କମ୍ବିନେସନ। ନୁନ ବୁଚକିଟେ ବି ଅଛେ। ଇବା ଘାଣ୍ଟ ଦେଇଛନ୍ ରେ ବୁଆ, ଲାଲ ତିପି ଗଲାନ।
अच्छा।
ଆର୍ କାଁ କାଁଟା ଅଛି ଦେଖୁ।
ବାଇଗଣ।
ଇସ୍, ଟମାଟୋ ଖଟା ବି ଅଛେ, ମୁହଁ ଟକଟକେଇ ଗଲାନ। ଇ ଟିଫିନ ତି କାଣା ଅଛେ? ଇ ମା ଗୋ, ଆଲୁ ଭଜା ଏ, ପଖାଲ ସେ ମଜା ଆସିଯିବା।
अच्छा।
କେ ଶାନ୍ତି ରେ ବୁଆ, ଜୀବନ ପଲେଇ ଆଇଲା ମିତା ଲାଗୁଛେ। ସ୍ୱର୍ଗ ସୁଖ ଏଇଟା। ଇତାନୁ ବେଷ୍ଟ ଖାନା ଆଉ କାଣା ହେବା ଟ୍ରାଭେଲ ବେଲେ। ଆସ ଖାଇବାର ଲାଗି, କ୍ୟାମେରାମ୍ୟାନ ଟୁକୁର ଟୁକୁର ଦେଖୁଛନ୍।
शाबाश।
ଥି ଟିକେ ପିଇ ଦେସି ନ। ଆହା, କେତେ ସୁଖ ରେ ବୁଆ। ଇହାଦେ ଲାଗୁଛେ କି ମୁଇଁ କାର ଛାଡି କରି ବରଗଡ଼ ଚାଲତେଲ ପଲେଇ ଯିମି। କିଏ କିଏ ମୋର ବାଗିଲ ପଖାଲ ଖିଆ ଅଛ, କମେଣ୍ଟ ଟିକେ କରୁନ୍। ଆଉ ଆପଣ ମାନେ ଟ୍ରାଭେଲ ବେଲେ କାଣା ଖାଇସନ୍ କହୁନ୍ ତ ଟିକେ। ଆଉ ରାସ୍ତା ନ ଗଲା ବେଲେ ଅନୁଗୁଳ ଥି ମୋର୍ ସାଙ୍ଗର ଅଫିସ ଅଛି। ଆଉ ଛୁଆ ବେଲର ସ୍ମୃତି କେ କିଏ ଭୁଲି ପାରବା?
रिश्ता हमारा जैसे कि डोरी से जुड़ी हो पतंग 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 पतंग।
ଇହାଦେ ତ 5 ବାଜିଗଲାନ। କାଣା ଲାଗୁଛି ଆପଣଙ୍କୁ, ଆମକୁ ଅନୁଗୁଳରୁ ବରଗଡ଼ ପହଞ୍ଚିବା କେତେ ଟାଇମ ଲାଗବା? ପଖାଲଟା ତ ଦୁନିଆର ସବୁନୁ ବଡ ନିଶା ଏ, ହେଟା ଖାଇଲା ପରେ ମୋର ଆଁଖ ଲଟକି ଯାଉଛି। ଆଉ ଆମ ଡ୍ରାଇଭର ସାହେବକୁ ବି ଝୁମରା ଲାଗି ବସଲାନ, କିନ୍ତୁ ତାକୁ ଚେତି କରି ରଖବାଟା ମୋର କାମ ଏ। ଆଉ ଏତ୍କି ଲଙ୍ଗ ଜର୍ଣ୍ଣି କଲେ ଅଥା ହେଇଯିବାଟା ଏ, କିନ୍ତୁ ଆମର ଓଡ଼ିଶାର ରାସ୍ତା ମାନ ପହିଲାନୁ ବେଟର ହେଇଗଲାନ ଗା। ଆମେ ଇହାଦେ ତକ୍ ନୁହେଁ ପହଞ୍ଚୁଗା, କେନ୍ତା କରମୁ ଯେ?
ଏଯାଏଁ ଆମେ ରେଢ଼ାଖୋଲ ବି ପହଞ୍ଚିନେ, ଜଣା ନାହିଁ ଆହୁରି କେତେ ଟାଇମ ଲାଗିବ।
ହଁ, କେତେ ଟାଇମ ଲାଗିବ?
तेरी मोहब्बत में जलना भी है और तुझसे बच के ही चलना भी है, कुछ रंग अपना बदलना भी है, मैंने ढलना तेरे रंग में है सदा।
ଆଉ ଇହାଦେ ରେଢ଼ାଖୋଲନୁ ପହଞ୍ଚି କରି ଟିକେ ଫଲ ମୂଲ ଘିନି ପକାଲୁ। କିଏ ରେଢ଼ାଖୋଲନୁ ଦେଖୁଛନ୍ ବେଲେ କମେଣ୍ଟ ଟିକେ କରୁନ୍ ତ, ଗୁପଚୁପ କେନୁ ଭଲ ମିଲବା ଯେ। 7:50 ହେଇଗଲାନ, ଇଆଡ଼େ ଯେ ରାସ୍ତା ନାଇଁ ସରବାର ତେଲ। ଆଉ ବୋଧେ 70 କିଲୋମିଟର ହେଇଯିବା ନା?
ହଁ, ଏଯାଏଁ ଆମେ ବରଗଡ଼ ପହଞ୍ଚିନେ।
ଇହାଦେ ତକ୍ ବରଗଡ଼ ନୁହେଁ ପହଞ୍ଚୁନ୍ ତେଲ ରାତ ହେଇଗଲାନ। ଦେଖୁନ୍ ତ, ପୁରା ରାତ ହେଇଗଲାନ। କିଏ ଜାନେ ଏଇ ଡ୍ରାଇଭର ସାହେବ କେତେବେଲେ ନେଇକରି ପହଞ୍ଚାବେ ଯେ। महबूबा हम हीराकुद क्रॉस कर गए, ଆଉ ମାତ୍ର 25 କିଲୋମିଟର ଅଛେ। ଆଉ ଇହାଦେ ଆମେ ପହଞ୍ଚି ଗଲୁ ନା ଆମ ଲାଷ୍ଟ ଟୋଲ ଗେଟ୍ ରେ, ପଇସା କଟବା ଖୋଜ କରି। ତ ଫାଇନାଲି ଆମେ ପହଞ୍ଚି ଗଲୁ ବରଗଡ଼ର ମଥୁରା ନଗରୀ ଥି। ଆପଣ ମାନଙ୍କର ଭଲ ପାଇବାର ଆଉ ଦେଶୀ ପଖାଲର ମଜା ଇ ଟ୍ରାଭେଲ କେ ପୁରା ମେମୋରେବଲ କରିଦେଲା। ମୁଇଁ ଇତିହାସ ରଚିଦେଲି କାଙ୍ଗା। ଟିକେ ଅଟକୁନ, ମୁଇଁ ବରଗଡ଼ର ଗୋଟେ ସ୍ପେଶାଲ ଜିନିଷଟେ ଦେଖାମି। ହେତେ ଦେଖୁନ, ଇଟା ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏଣ୍ଟ୍ରି ଗେଟ୍। ଆଉ 5 ମିନିଟ ଘରକେ ପହଞ୍ଚି କରି ମା ଝି ଟିକେ ପୁଟଲା ପୁଟଲି ହେଇଗଲୁ। ତ ଫାଇନାଲି ଆମେ ଘରକେ ପହଞ୍ଚି ଗଲୁ। ଆଉ ଇଟା ହଉଛେ ହେ ଘର ଯେନୁ ମୁଇଁ ବହୁତ ନାଟକ ନଟଙ୍କି କରସି। ଆଉ ଇନୁ ମୋର ମା ଠିଆ ହେଇଛନ୍। ଠିକ ଅଛି, ଫିର ଦେଖା ଆମ ନେକ୍ସଟ ବ୍ଲଗ ରେ।
ବାଏ ବାଏ, ସମସ୍ତେ ଭଲରେ ଥାଆନ୍ତୁ।
Good night.
Good night.